Hello viewers, morning to this video. ଏ ଭିଡ଼ିଓରେ ଜେବ୍ରା ଫିଞ୍ଚ ବାର୍ଡ଼ସକୁ ମୁଁ କେମିତି ଖାଇବାକୁ ଦିଏ, କେମିତି ପିଇବାକୁ ଦିଏ, କେମିତି ତାଙ୍କର ଯତ୍ନ ନିଏ ଆଉ ସେମାନେ ବ୍ରିଡ୍ କେମିତି କରନ୍ତି, ଏସବୁ ଜିନିଷକୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।
ଆପଣ ଦେଖୁଥିବା ପକ୍ଷୀଟି ଗୋଟିଏ ଥର ଅଣ୍ଡା ଦେଇ ଛୁଆ ଗୁଡ଼ାକୁ ବଡ଼ କରିସାରି ମାତ୍ର 12 ଦିନ ତା ଛୁଆକୁ ବଡ଼ କରିବାକୁ ଲାଗେ। ଏ ଫିଞ୍ଚ ବାର୍ଡ଼ ପ୍ରଥମେ ଛୁଆ ଖାଇ ଡାହାଣୀଙ୍କ ଭଳିଆ ହେବେ, ତାପରେ ଯେତେବେଳେ ଛୁଆ ଟିକେ ବଡ଼ ହେଇଯିବ, ଛୁଆକୁ ଲାତ ମାରି ପୁଣି ଥରେ ଅଣ୍ଡା ଉପରକୁ ଚାଲିଯିବେ।
ପ୍ରତିଦିନ ମର୍ଣ୍ଣିଂରେ ଆଗେ ଫିଞ୍ଚ ବାର୍ଡ଼ସକୁ ଖାଇବାକୁ ଆଉ ପିଇବାକୁ ଦେଇଦେବେ, ଯେମିତି ସେମାନଙ୍କର ଭଲ କେୟାର ହେଇପାରିବ। ନହେଲେ ଫିଞ୍ଚ ବାର୍ଡ଼ସ ନିଜର ଯତ୍ନ ନେବାକୁ ଅସୁବିଧାରେ ପଡ଼ିବେ।
ଆପଣ ଦେଖୁଥିବା ଏ ସେଟଅପ୍ଟିକୁ ମୁଁ ନିଜ ହାତରେ ତିଆରି କରିଛି। ଏଥିରେ ବାଉଁଶ ଆଉ କିଛି ଜାଲି ଆଉ କିଛି ୱାଇଣ୍ଡିଂ ୱେୟାରରେ ମୁଁ ଏଟାକୁ ତିଆରି କରିଥିଲି। ଏତେ ମୋର 5-7 ବର୍ଷ ହେଇଗଲାଣି, ଏଇଟା ସେମିତି ଅଛି। ମୁଁ ବହୁତ ଥର ବ୍ରିଡ଼ ହାତରେ ହେଇସାରିଲେଣି। ମର୍ଣ୍ଣିଂ ଟାଇମ୍ ତାଙ୍କୁ ଖାଇବାକୁ ଶୀଘ୍ର ନଦେଲେ ସେମାନେ ନିଜ ମାଆକୁ ବାପାକୁ ଗୋଡ଼େଇ କାମୁଡ଼ିବେ, ସେ ଅଣ୍ଡା ଫଣ୍ଡା ସବୁ ଭାଙ୍ଗି ଭୁଙ୍ଗି ପକାଇବେ। ତ ପ୍ରଥମେ ସବୁଠୁ ଜରୁରୀ କାମ, ସକାଳୁ ଆଗେ ସେମାନଙ୍କର ଖାଇବା ପିଇବା ଚେକ୍ କରି ନେଇଯିବେ, ତାଙ୍କ ପାଇଁ ଖାଦ୍ୟ ଆଉ ପାନୀୟ ସଫିସିଏଣ୍ଟ ଅଛି ନା ନାହିଁ, ତାପରେ ବାକି କାମ ଆପଣ କରିବେ। ଫିଞ୍ଚ ବାର୍ଡ଼ ପ୍ରକୃତିର ସବୁଠୁ ଛୋଟ ପକ୍ଷୀ। ଯଦି ଖାଇବା ପିଇବା ବା କୌଣସି ଗୋଟେ ଦିନ ବି ଏପଟ ସେପଟ ଆପଣ କରିଦେବେ, ତା ପରଦିନ ଦେଖିବେ ସେ ପକ୍ଷୀମାନେ ଆଉ ନଥିବେ। ସେଥିପାଇଁ ଭାରି ଧ୍ୟାନ ସହକାରେ ପକ୍ଷୀମାନଙ୍କର ଯତ୍ନ ନେବେ। ଆପଣ ଦେଖୁଥିବା ଏ ପକ୍ଷୀଟି ଥିଲା ଗୋଟେ ମେଲ୍ ବାର୍ଡ଼, ଯେଉଁଟା ସେ ପଛପଟରେ ବସିଛି। ଆଉ ଏ ଛୁଆ ଯେଉଁ ପାଞ୍ଚଟି ଛୁଆ ଦେଖୁଛନ୍ତି, ପାଞ୍ଚଟି ଯାକ ଛୁଆ ସେ ମେଲ୍ ବାର୍ଡ଼ର। ଆଉ ସେ ପାଞ୍ଚଟିଙ୍କର ଯତ୍ନ ସେ ଏକଲା ନେଉଛି। ଫିମେଲ୍ ବାର୍ଡ଼ କେବଳ ସେଠି ଅଣ୍ଡା ଉଷୁମ କରୁଛି। ତ ପ୍ରାୟ ଚେଷ୍ଟା କରିବେ ମେଲ୍ ବାର୍ଡ଼, ଯେବେ ବି ଆପଣ ଫିଞ୍ଚ ବାର୍ଡ଼ କିଣୁଛନ୍ତି, ମେଲ୍ ବାର୍ଡ଼ ଭଲ ଷ୍ଟ୍ରଙ୍ଗ ଆଉ ଭଲ ଟିକେ ଦେଖିକି କିଣିବେ, କାରଣ ମେଲ୍ ବାର୍ଡ଼ ହିଁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯିବାରେ ସାହାଯ୍ୟ କରିଥାଏ। ମେଲ୍ ବାର୍ଡ଼ର 90% କାମ ଥାଏ ଛୁଆଙ୍କର ଯତ୍ନ ନେବାରେ, ଛୁଆଙ୍କୁ ବଡ଼ କରିବାରେ। ଫିମେଲ୍ ବାର୍ଡ଼ର କାମ ବହୁତ କମ୍ ଥାଏ, ଅଣ୍ଡା ଦେବା ଏବଂ ଅଣ୍ଡା ଉଷୁମ କରିବା। ଏବଂ ଛୁଆକୁ ଯଥେଷ୍ଟ ଟିକିଏ ବଡ଼ ହେଇସାରିଲା ପରେ ଫିମେଲ୍ ବାର୍ଡ଼ ମାନେ ଛୁଆଙ୍କ ପ୍ରତି ଏତେ ଆଗ୍ରହ ଆଉ ନଥାଏ, ପୁଣି ଥରେ ଅଣ୍ଡା ଦେଇ ପୁଣି ଥରେ ଛୁଆ ଜନ୍ମ କରିବାକୁ ଚାଲିଯାଆନ୍ତି। ତ ମେଲ୍ ବାର୍ଡ଼କୁ ଦେଖି ଚାହିଁ କିଣିବେ। ମେଲ୍ ବାର୍ଡ଼ ଉପରେ ହିଁ ନିର୍ଭର କରିଥାଏ ଆପଣଙ୍କର ଭଲ ବ୍ରିଡ଼୍ ହେବ କି ନ ହେବ। ଆଉ ମେଲ୍ ବାର୍ଡ଼ ଯଦି ଆପଣଙ୍କ କପୁଲରେ ଠିକ୍ ଅଛି, ତ ନିଶ୍ଚିତ ମୁଁ ଭରସା ଦେଉଛି ଆପଣଙ୍କର ଭଲ ବ୍ରିଡ଼ିଂ ହେବ। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ପିମ୍ପୁଡ଼ି। ଏ ବାର୍ଡ଼କୁ ପିମ୍ପୁଡ଼ି ଖାଇବା ପାଇଁ ସବୁବେଳେ ଆଗଭର ଥାନ୍ତି। ତ ନଜର ରଖିଥିବେ, ଯଦି ଗୋଟିଏ ଥର ବି ପିମ୍ପୁଡ଼ି ଦେଖିଲେ ଆପଣଙ୍କ କେଜ୍ ପାଖକୁ ଯାଉଛି, ତାହେଲେ ସରିଲା, ଆପଣ ନଥିଲା ବେଳେ ସେ ସବୁତକ ଅଣ୍ଡା ଛୁଆକୁ ପିମ୍ପୁଡ଼ି ଖାଇଯିବେ। ତ ପୁରା ଚେଷ୍ଟା କରିବେ ଯେମିତି ପିମ୍ପୁଡ଼ି ଆପଣଙ୍କ କେଜ୍ ପାଖକୁ ଆଦୌ ନ ଯାଆନ୍ତି। ମୁଁ 5-7 ବର୍ଷ ଭିତରେ ମୋର ବୋଧେ ସବୁଠୁ ବେଶୀ ଛୁଆକୁ ପିମ୍ପୁଡ଼ି ଖାଇଯାଇଛନ୍ତି। ମିନିମମ୍ 100-200 ଫିଞ୍ଚ ବାର୍ଡ଼ ଖାଇଯାଇଛନ୍ତି ଅଣ୍ଡା। ବଡ଼ ବଡ଼ ବାର୍ଡ଼ ଯେଉଁମାନେ କି ଥିବେ ବ୍ରିଡ଼ିଂରେ, ସେମାନଙ୍କୁ ଯାଇକି ତାଙ୍କ ବସା ଭିତରେ ଖାଇଦିଅନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ ଇଏ ଗୋଟେ, ଯେ ପିମ୍ପୁଡ଼ି ଯେ କୌଣସି ପରିସ୍ଥିତିରେ ଆପଣଙ୍କର କେଜ୍ ପାଖକୁ ନ ଯାଆନ୍ତି। ଯଦି ଯାଆନ୍ତି, ତାହେଲେ ଆପଣ ଯେତେ ଯତ୍ନ ନେଲେ ବି ଦିନେ ନା ଦିନେ ସିଏ ଚାଲିଯିବେ ଆଉ ସବୁତକ ଛୁଆକୁ ଖାଇଦେବେ। ତ ପିମ୍ପୁଡ଼ି ମାରିବା ପାଇଁ ନିହାତି ଗୋଟେ ଔଷଧ ଆଣିକି ରଖିଥିବେ, ବା ଆମ ଗ୍ରାମାକ୍ସିନ୍ ପାଉଡ଼ର ହେଉ, କିରୋସିନ୍ ହେଉ, କୌଣସି ଗୋଟେ ଜିନିଷ ୟୁଜ୍ କରିବେ ଯେଉଁଥିରେ କି ପିମ୍ପୁଡ଼ି ଯେମିତି ଆପଣଙ୍କର ଛୁଆଙ୍କ ଆଖପାଖକୁ ନ ଯାଆନ୍ତି। ଯଦି ଆପଣ ଫିଞ୍ଚ ବାର୍ଡ଼କୁ ପାଖରେ ରଖି ବ୍ରିଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ ସେୟାର କରିଦେବେ। ଆଗକୁ ଯେତେ ଗୁଡ଼ିଏ ଭିଡ଼ିଓ ମୁଁ ବନେଇ, ପୁଣି ଫ୍ରି 10-12 ଦିନ ଭିତରେ ପୁଣି ବାର୍ଡ଼ସ୍ ନୂଆ ହେଇଯିବେ, ପୁଣି ନୂଆ ଛୁଆ, ଆପଣଙ୍କୁ ପୁଣି ଭିଡ଼ିଓ ବନେଇକି ଦେଖେଇବି ଆଉ ଗାଇଡ଼ କରିଦେବି ଯେ ଆପଣ ଏ ପକ୍ଷୀମାନଙ୍କର ଯତ୍ନ କେମିତି ନେବେ। 12 ମାସରେ ଏମାନେ 10 ଥର ପାଖାପାଖି ବ୍ରିଡ଼୍ କରିଦିଅନ୍ତି। ସେଥିରୁ ଜାଣିପାରୁଛନ୍ତି କେତେ ଛୁଆ ଏମାନେ ଗୋଟିଏ ବର୍ଷରେ ଦେଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସହିତ ଯଦି ଜଏନ୍ ନାହାନ୍ତି ତ ଜଏନ୍ ହେଇଯାଇଥିବେ। ଖୁବ୍ ଶୀଘ୍ର ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, have a nice day.